ପବିତ୍ର ଧାମ ପୁରୀରୁ ଆସିଲା ବଡ଼ ଖବର। ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଅଭଡ଼ା ଖାଇ ଫେରିଲେ ଘର, ଓଡ଼ିଶାବାସୀଙ୍କୁ ଦେଲେ ଖାସ୍ ଉପହାର। ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବେ ଓଡ଼ିଶାର କୀର୍ତ୍ତିମାନ ଗୁଡ଼ିକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ଗତ ରଥଯାତ୍ରାରେ ଓଡ଼ିଶା ଆସି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲେ ବିରାଟ କୋହଲି ଏବଂ ପୁରୀର ଯାତ୍ରା ଦେଖି ରଥ ମଧ୍ୟ ଟାଣିଥିଲେ। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିରାଟ କୋହଲି ଅଭଡ଼ା ଖାଇ ପୁରୀ ବଡ଼ଦାଣ୍ଡ ବୁଲିଥିଲେ। ଏଥିସହିତ ସେ ପୁରୀର କଳା ଓ ସଂସ୍କୃତିକୁ ଖୁବ୍ ଭଲ ପାଇବା ମଧ୍ୟ ଦେଇଥିଲେ ଏବଂ ପ୍ରଶଂସା ମଧ୍ୟ କରିଥିଲେ। ଏହାରି ମଧ୍ୟରେ ସେ ଓଡ଼ିଶାବାସୀଙ୍କୁ ଏକ ଖାସ୍ ଉପହାର ଦେଇଛନ୍ତି। ବିରାଟ କୋହଲି ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ବଡ଼ କାମ କରିବାକୁ ଯାଉଛନ୍ତି ଏବଂ ତାହା ହେଉଛି ଓଡ଼ିଶାର ଏକମାତ୍ର କ୍ରିକେଟ ଷ୍ଟାଡିୟମ ବାରବାଟୀକୁ ରିଡେଭଲପମେଣ୍ଟ କରିବା ପାଇଁ ଓଡ଼ିଶାକୁ 50 କୋଟି ଦେବେ ବୋଲି ଘୋଷଣା କରିଛନ୍ତି। ତେବେ ଆପଣମାନଙ୍କୁ ବିରାଟ କୋହଲିଙ୍କ ଏପରି କାର୍ଯ୍ୟ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ ଏବଂ ଯଦି ଭିଡ଼ିଓରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।